ଆନନ୍ଦ ଏକବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ଆଉ ସଲିଡ୍ ଏପିସୋଡକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଚାଲନ୍ତୁ ନଜର ପକାଇଦେବା କ'ଣ ଅଛି ଆଜିର ଫ୍ୟୁଜ୍ ହେଡଲାଇନ୍। ଏଇ ପୋଲିସଙ୍କର ପାଦ ଟଳମଳ, ନିଜ ଦୋଷ ଦିଶେ ନା ବନ୍ଧୁ, ସୁରକ୍ଷା ପଛକୁ ଥାଉ ସେଲ୍ଫି ଆଗ ହଉ, ପିଲା ପିନ୍ଧିବେ ଆଉ ପିଲା ହିଁ ବୋହିବେ। ବଡ଼ଦାଣ୍ଡ ଆଜ୍ଞା ଉବୁଟୁବୁ। ଆଏ ଏତେ କଥା ଅଛି, ତାହେଲେ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁରିବା ଲୋକ ସୁଧୁରି ଯିବା। ବନ୍ଧୁ, ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଚାଲନ୍ତୁ ମହାନ ପୋଲିସ ବାବୁଙ୍କୁ ଭେଟିବା। ଗଲା ଥର ଯାଜପୁରିଆ ପୋଲିସ ବାବୁଙ୍କୁ ଦେଖିଥିଲେ, ଆଜି ସୋନପୁରିଆ ପୋଲିସ ବାବୁଙ୍କୁ ଦେଖିବା।
ରାତି ହେଲେ ଚୋରଙ୍କର ହାଲ୍ଲା ଗୁଲ୍ଲା, ଦିନ
ଏ ମୋ ବୋଉ, ପୁରା ପଖାଳ ଖିଆ ଘୁଙ୍ଗୁଡ଼ି। ଆଉ ଇଏ ତ ପଖାଳ ଖିଆ ଘୁଙ୍ଗୁଡ଼ି ଭଳିଆ ବାସୁନି, ମାନେ ଏଥିରେ କ'ଣ ଗୋଟେ ଦୋସରା ଦୋସରା ବାସନା ହଉଛି ମ। କି ବେଳ ହେଲା କି ଓ ହେ ପ୍ରଭୁ ଜଗନ୍ନାଥେ! ହଟ୍ଟା କଟା ଲୋକ ଗୁଡାକ ଦିନ ଦି ପରେ ମାତାଲ ହେଇକି ରାସ୍ତାରେ ପଡି ଘୁଙ୍ଗୁଡ଼ି ମାରୁଛନ୍ତି। ପୋଲିସ ବାବୁଙ୍କୁ ଡାକିକି ୟାଙ୍କୁ ଦି ଠେଙ୍ଗା ଦେଲେ ଇଏ ଯାଇକି ଉଠିବେ, ୟାଙ୍କ ନିଦ ଯାଇକି ଭାଙ୍ଗିବ। ଏ ନାଇଁ ହୋ ବନ୍ଧୁ, ସେ ଭ୍ରମରେ ପଡ଼ନ୍ତୁ ନାହିଁ, କାରଣ ଆପଣ ଯାହାକୁ ଡାକିବେ କହିଲେ ଇଏ ହେଉଛନ୍ତି ସେଇ ମାନେ ପୋଲିସ ବାବୁ। ମିଛ କାହିଁ କହିବୁ ମ, ନିଜେ ଦେଖୁନାହାନ୍ତି, Bipin Bihari Jani, SI of police. ମୁଁ ଏଇଠି ମରିଯାଆନ୍ତି କିରେ ନାରାୟଣ। ଆଜ୍ଞା, ବସିବା ଜାଗାରେ ଆପଣଙ୍କୁ ଗୋଟେ ସେଲ୍ୟୁଟ୍ ମାରିବାକୁ ଇଚ୍ଛା ହେଉଛି। ହୟ, ୟାଙ୍କ ସାହସ ତ କିଛି ମନ୍ଦ ନୁହଁ। କିଏ ବର୍ଦ୍ଦିରେ ଥାଇକି ତମେ ମଦ ପିଇକି ରାସ୍ତା ଉପରେ ଗଡୁଛ, କି କଥା କହିଲ ତମେ?
ଜାଣିଲୁ ବାଇନ, ଆମର ପାଟି ଦି ପଟେ ଧାର। ଯିଏ କେସ୍ ଖାଇଲା ଦବ, ଯିଏ କେସ୍ ଦେଲା ସିଏ ବି ଦବ। ଆଉ ବେଶୀ ଗିଲିଗିଲି ହେଲେ ଭିତର।
ଏ ଭାଇ, ସାହସ କଥା କୋଉ କୋଉ ଭାଇ ଆମର ନିଦରୁ ଉଠିକି ସାହସ ଦେଖେଇଲେଣି ମ। ଆ ଦେଖୁନାହାନ୍ତି, ନିଜେ ଟଳୁଛନ୍ତି ଆଉ ଫଟୋ ଉଠାଳି ଭାଇଙ୍କୁ କହିଲେଣି ବହୁତ କିଛି କରିଦେବେ।
ତୁମେ ଚିହ୍ନିଛ ଯେ କାଁ କରବ ହୋ? ତୁମେ ଚିହ୍ନିଛ କାଁ କରବ? ଏ ତୁମେ ଚିହ୍ନିଛ କାଁ କରବ? ତୁମେ ଚିହ୍ନିଛ କାଁ କରବ?
ବହୁତ କିଛି କରିଦେବି।
କାଁ କରବ?
ତ କାଣା କରିପାରିବ?
କାଁ କରବ?
କାଣା କରିପାରିବ? କାଣା କରିପାରିବ?
କାଁ କରିବ ତମେ?
ସାରେ ସାରେ ମ ଘେନନ୍ତୁ ଆମ ନମସ୍କାର। ଆଜ୍ଞା, ଆପଣ ବହୁତ କିଛି କରିବା ପୂର୍ବରୁ ଆଗ ନିଜ ପାଇଁ ଟିକେ କିଛି କରନ୍ତୁ। ଆପଣ ପା ବର୍ତ୍ତମାନ ଚାଲି ପାରୁନାହାନ୍ତି।
ମତେ ଭଲ ନା ଲାଗଲା, ମୋ ଝାଡ଼ା ମାରିଥିଲା।
ଓ ହେ ମ, ଇଏ କହିଲେଣି ମତେ ଝାଡ଼ା ମାଡ଼ିଲା ବୋଲି ମୁଁ ଶୋଇଗଲି। ହେ ପ୍ରଭୁ, ଆମକୁ ଖାଲି ଏତିକି କୁହନ୍ତୁ, ଆପଣ ମଦ ପିଇଛନ୍ତି?
ନା, ମଦ ନା ପିଇ।
ମଦ କେନେ ପିଇଛନ୍?
କ'ଣ କହିଲେ, ମଦ ପିଇ ନାହାନ୍ତି? ଆଉ ତାହେଲେ କ'ଣଟା ପିଇଛନ୍ତି? ଓ ହେଇ ମ, ଠିଆ ହେଇକି ଭାବିଲେଣି, ମନେ ପଡୁନି ବୋଧେ ସାରଙ୍କର। ଅବଶ୍ୟ ସାରେ ସିନା ମଦ ପିଇଥିଲେ ମନେ ପଡ଼ିଥାନ୍ତା, ମଦ ପାଇ ୟାଙ୍କୁ ପିଇ ଦେଇଛି, ମନେ ଆଉ କେମିତି ପଡ଼ିବ? ସାରେ ସାରେ, ଏତେ କଥା ମନେ ପକାନ୍ତୁନି, ଖାଲି ଆମକୁ ଏତିକି ମନେ ପକେଇକି କୁହନ୍ତୁ, ଆପଣ କୋଉ ଥାନାରେ ଏଏସ୍ଆଇ ଅଛନ୍ତି?
କେନ ରେ ସେଇ?
ଆ ନା ମ, ସେତିକି ବି କ'ଣ କୋଉ ମନେ ପଡୁଛି କି? ଇଏ ନିଆଁ ଲଗା ମଦ ନିଶାଟା ଉତୁରିଲେ ସିନା ଯାହା ହୁଅନ୍ତା, ଇଏ ତ ପୁରା ଚଢିକି ଅଛି, କିଛି ମନେ ପଡୁନି। ଇଏ କୋଉଠୁ କିଏ ଗୋଟେ କହିଲେଣି ଡ୍ରେସ୍ ପିନ୍ଧ।
ତୁମ ଡ୍ରେସ୍ ପିନ୍ଧ।
ଡ୍ରେସ୍ ପିନ୍ଧିଲେ କଣ ହବ?
ସାରେ କହିଲେଣି ଡ୍ରେସ୍ ପିନ୍ଧିଲେ କ'ଣ ହବ? ହଁ ମ ଭାଇ, ସାରେ ଆମର ଠିକ କଥା କହିଛନ୍ତି। ଇଏ ଯୋଉ ରେଟ୍ରେ ବର୍ଦ୍ଦିକୁ ଆଜ୍ଞା ବେଇଜ୍ଜତ କରିସାରିଲେଣି, ଡ୍ରେସ୍ ପିନ୍ଧିଲେ ବି ସେଇଟା ଫେରିବନି। ହଉ ସାରେ, ଏ କାହା ସାଙ୍ଗରେ ଆପଣ କୋଉଠିକି ଆଇଥିଲେ ସେଇଟା ନହେଲେ ଟିକେ କହିଦିଅନ୍ତୁ।
ଚାଲ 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 ୟାର ଚାଲ ଟିକେ ଦୁଷ୍ଟ
ଆ ନା ମ, ଇଏ ସେତିକି ବି ଠିକରେ କହିପାରୁନାହାନ୍ତି ଆଜ୍ଞା। ଆହୁରି ଦେଖନ୍ତୁ ଆଜ୍ଞା, ଆମେ କାହିଁକି ଫଟୋ ଉଠଉଛୁ ବୋଲି ଚିଡ଼ିଲେଣି।
କାର ସାଙ୍ଗେ ଆଇଥିଲ?
କାର ସାଙ୍ଗେ ଆଇଥିଲେ?
ହେଟା କଲେ କଣ ହବ ଆଜ୍ଞା? ଏଟା ମାନେ ବହୁତ ଇଏ ହଉଛି।
କିଛି।
ହଁ, କାର ସାଙ୍ଗେ ଆଇଥିଲ?
କଣ?
କାର ସାଙ୍ଗେ ଆଇଥିଲ? ହଁ।
ବନ୍ଧୁ, ଇଏ ହେଲେ ଆମର ପୋଲିସ ବାବୁ, ଇଏ କୁଆଡ଼େ ଆମର ଧନ ଜୀବନ ସବୁ ରକ୍ଷା କରିବେ ନା, ହେଲେ ମଦ ପିଇ ଦେଇକି ଫୁଲ ମାତାଲ ସାରେ। ଆମେ ଯାହା ଶୁଣିଲୁ ସାର୍ ଆମର ବୀର ମହାରାଜପୁର ହଁ ଡ୍ୟାମ୍ ସାଇଟ୍ ଫାଣ୍ଡି ଅଧିକାରୀ, ସୋନପୁର ଠାରେ ଚାଲିଥିବା ପାତାଳୀ ମହୋତ୍ସବକୁ ସାର୍ ଆମର ଡ୍ୟୁଟି କରିବାକୁ ଆଇଥିଲେ, ହେଲେ ଏଠି ଆକଣ୍ଠ ପାନ କରିକି ପାତାଳୀ ହେଇଯାଇଛନ୍ତି। ଦର୍ଶକ ବନ୍ଧୁ, ଇଏ ଲୋକମାନଙ୍କର ସୁରକ୍ଷା କରିବେ କ'ଣ, ୟାଙ୍କର ହରକତକୁ ଟିକେ ଦେଖନ୍ତୁ।
ପାତଲେ ପାତଲେ ଜଣ କିଏ?
ଛାଡ଼ ଭैया, पता नहीं चल किया है, पता नहीं किया है।
ଓହୋ, କି ନୀଳାକିରେ, ମାନେ ମେଳାରେ ଫୁଲ ରୋଳା। ପରିସ୍ଥିତି ଏମିତି ହେଲା ବନ୍ଧୁ, ମେଳା ଆୟୋଜକ ୟାଙ୍କୁ ଟେକି ଟେକି ଆଣିକି ଗାଁ ବାହାରେ ଛାଡ଼ିଦେଲେ। ତାପରେ ସାର୍ ଆମର ନଳା କଡ଼ରେ ଶୋଇପଡ଼ିଲେ। ଆଉ ଆମ ଲୋକ ଏମିତି କଚର ମଚର ହେଲେ ଯେ ସାର୍ ତାଙ୍କର କଞ୍ଚା ନିଦଟାକୁ ଭାଙ୍ଗିଦେଲେ। ହଁ ମ ସାର୍, ଆପଣ କାହିଁକି ଡିଷ୍ଟର୍ବ ହେଉଛନ୍ତି, ଆପଣ ଶୁଅନ୍ତୁ। ଆଉ ଇଏ ଦୃଶ୍ୟ ଯେତେବେଳେ ନ୍ୟୁଜ୍ ଫ୍ୟୁଜ୍ରେ ଆମର ବଡ଼ ସାର୍ ଦେଖିବେ, ଆପଣଙ୍କୁ ଆସିକି ଆପେ ନିଦରୁ ଉଠେଇବେନି? ସେତେବେଳେ ଯାଏ ଗୁଡ୍ ନାଇଟ୍ ସାର୍, ନମସ୍କାର। ଚାଲନ୍ତୁ ଆଜ୍ଞା, ଆମେ ଆଗକୁ ପଳେଇବା। ବନ୍ଧୁଗଣ, ଏବେ ଚାଲନ୍ତୁ ସଡ଼କ ସୁରକ୍ଷା କରିବା। ବିନା ନମ୍ବର ପ୍ଲେଟ୍ ଗାଡ଼ିକୁ ଆଗ ଧରିବା। ଭାଇ, ଆପଣ ବୁଝୁନାହାନ୍ତି, ଆଜିକାଲି ରାସ୍ତାଘାଟରେ ଏମିତିଆ ବହୁତ ଗାଡ଼ି ବୁଲୁଛି। ଏମିତିଆ ଗାଡ଼ି ରହିଲେ ଅକଳିଆ କ'ଣ, ଅକଳିଆ କ'ଣ, କିଏ କେତେବେଳେ କେଉଁଠି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କରିବ, କିଏ କେଉଁଠି ଚୋରି ଡକାୟତ କରିକି ପଳେଇବ, କେମିତି ଧରା ପଡ଼ିବ କି? ଧରା ପଡ଼ୁନାହାନ୍ତି। ତେଣୁ ଆଜି ଆମେ ଖୋଜି ଖୋଜିକି ବିନା ନମ୍ବର ପ୍ଲେଟ୍ ଥିବା ଗାଡ଼ିକୁ ଆଗ ଧରି ପକେଇବା। ଆଉ ତାହେଲେ ବଢ଼ିଆ ହେଲା, ଆଉ ୟାକୁ ଧରିକି ଆଗ ଜେରା କରିବା। ଚାଲ ରେ ନାରଣ, ଚାଲ ଚାଲ ଚାଲ, ଏ ରହିଯା ରହିଯା ରହିଯା, ଆଉ ଆଗକୁ ବଡ଼ ନା ରେ ବାବା। କିଏ ଇଏ ଗାଡ଼ିରୁ ସବୁ କିଏ ବାହାରିଲେଣି ଦେଖିଲୁଣି? ସେ ଭାଇ, ୟା ଭିତରୁ କ'ଣ ପୋଲିସ ବାବୁ ବାହାରିଲେଣି? ସତରେ ଆଜ୍ଞା, ଆମ ଦିନଟା ଆଜି ଭଲ ନାହିଁ ଆଜ୍ଞା। ଆମେ ଭାବିଥିଲେ ପୋଲିସକୁ ସାଙ୍ଗରେ ନେଇକି ବିନା ନମ୍ବର ପ୍ଲେଟ୍ ଥିବା ଗାଡ଼ି ଚାଳକଙ୍କୁ ଆଜି ଦଣ୍ଡ ଦବା, ହେଲେ ଏଠି ତ ଗାଡ଼ି ଭିତରୁ ଖୋର୍ଟ ଦଣ୍ଡ ଦବା ଲୋକ ବାହାରିଲେଣି। ୟାଙ୍କୁ ଦଣ୍ଡ ଦେବାର ଔକାତ ଆମ ପାଖରେ ନାହିଁ। ଆମେ ଖାଲି ଗୋଟିଏ କଥା ଭାବୁଛୁ ବନ୍ଧୁ, ଏ ବିନା ନମ୍ବର ପ୍ଲେଟ୍ ଥିବା ଗାଡ଼ି ନେଇକି ବାବୁମାନେ ଆଇଛନ୍ତି କୁଆଡ଼େ?
S S S Production.
ଆଇଛନ୍ତି କୁଆଡ଼େ ବନ୍ଧୁ? ସଡ଼କ ସୁରକ୍ଷା ଜ୍ଞାନ ଦେବାକୁ। ହଁ, ବ୍ୟାନର ଦେଖୁନାହାନ୍ତି ବନ୍ଧୁଗଣ, ଏଠି ପୁରୀ ଜିଲ୍ଲା ସତ୍ୟବାଦୀର ସଡ଼କ ସୁରକ୍ଷା ସପ୍ତାହ ପାଳନ ଚାଲିଛି। ଆଉ ସେଇ ରୋଡ ଶୋକୁ ତଦାରଖ କରିବାକୁ ଆମ ପୋଲିସ ବାବୁମାନେ ଆଇଛନ୍ତି। ଖାଲି ଦେଖନ୍ତୁ ଏ ଦୃଶ୍ୟକୁ। କ'ଣ ଦେଖେଇଲୁ ରେ ନାରଣ, ଯିଏ ଦଉଛନ୍ତି ସଡ଼କ ସୁରକ୍ଷା ଜ୍ଞାନ ତାଙ୍କରି ଗାଡ଼ିରେ ନାହିଁ ନମ୍ବର। ବନ୍ଧୁଗଣ, ପୁଣି ନମ୍ବର ପ୍ଲେଟ୍ କେବେଠୁ ନାହିଁ ସେଇଟା ଟିକେ ଶୁଣ ଡ୍ରାଇଭର ଭାଇଙ୍କ ଠାରୁ।
ଏବେ ଏଇ 8-15 ଦିନ ହେଲା ଗାଡ଼ି କାମ ହବ, ଗାଡ଼ି ଖରାପ ହେଇଯାଇଛି।
ଆଉ ତାହେଲେ ମୋଟରୁ 8-15 ଦିନ ହବ ନାହିଁ ହୋ ଭାଇ। ଭାଇ, କୁଆଡ଼େ ଗଲା କି ନମ୍ବର ପ୍ଲେଟ୍? ହସ ଏ ବୋହୁ ନା ମ, ଉତ୍ତରଟା ଆଗ ଦିଅ ତାପରେ ହସିବ।
ନମ୍ବର ପ୍ଲେଟ୍ ଆଜ୍ଞା ଥିଲା ଯେ ଇଏ ହେଇକି ଝଡ଼ି ଯାଇଛି, ଆଉ କରିପାରିନାହାନ୍ତି। ଆଉ ମୁଁ କ'ଣ କରିବି ଆଉ?
ଝଡ଼ି ଯାଇଛି।
ନମ୍ବର ପ୍ଲେଟ୍ ଆଜ୍ଞା ଥିଲା ଯେ ଇଏ ହେଇକି ଝଡ଼ି ଯାଇଛି, ଆଉ କରିପାରିନାହାନ୍ତି। ଆଉ ମୁଁ କ'ଣ କରିବି ଆଉ?
ଆଉ ତାହେଲେ ସାର୍ ନୂଆ କେବେଠୁ କହଳିବ ବା? ଆଚ୍ଛା ଭାଇ, ଏ ଗାଡ଼ିର ଫିଟନେସ୍ ଅଛି ତ?
ମୁଁ ସେ କଥା କହିପାରିବିନି ଆଜ୍ଞା, RI କହିବେ।
ନା ମ, ତମେ କାହିଁ କହିବ, ତମେ ଖାଲି ଗାଡ଼ି ଚଲେଇବ ନା ଆଉ। ତା ଛଡ଼ା ବୁଝୁନ ଭାଇ, ବେଶୀ କିଛି ପାଟିରୁ ବାହାରି ଗଲେ ପୁଣି ଅକଳିଆ। ବନ୍ଧୁ, ଖାଲି ଦେଖନ୍ତୁ ଏ ଗାଡ଼ିକୁ, ନା ଆଗରେ ନମ୍ବର ଅଛି ନା ପଛରେ ଅଛି। ଯଦି ଖୋଦ୍ ଆଜ୍ଞା ପୋଲିସ ବାବୁ ଏମିତି ଗାଡ଼ିରେ ବୁଲନ୍ତି, ଆଉ କାହାକୁ କ'ଣ କହିବ କୁହ? ହଁ ମ, ତମେ ଆମକୁ ଏତେ ଆଉ ପାଠ ପଢ଼ାଅନି, ଆମେ ପା ପୋଲିସ, ଆମକୁ ସବୁ ମାଫ। ତା ଛଡ଼ା ନମ୍ବର ନଥିଲେ ବି ଆମ ଗାଡ଼ିକୁ କ'ଣ କିଏ ସିଜ୍ କରିଦେବ ନା କ'ଣ? ଏ ଭାଇ, ସିଜ୍ କରିବା କଥା କୋଉ କୋଉ ଇଆଡ଼େ ବୋଧେ ଏଠିକାର MVI sir ଆସିଲେଣି ନା କ'ଣ? ହଁ ତ ଆଉ। ଏ ଭାଇ, ଲାଗୁଛି ଆଜି ବଢ଼ିଆ ଜମିବ ଖେଳଟା, ଆଜି ଗାଡ଼ି ଯେମିତି ହେଲେ ସିଜ୍ ହବ। ଏତେ ଖୁସି ହନା ରେ ନାରଣ, ସିଜ୍ ନା ଫ୍ରିଜ୍? ସାର୍ ଆମର ପୋଲିସ ବାବୁଙ୍କ ସହ କରମର୍ଦ୍ଦନ କଲେଣି, ଇଏ ନାଚୁଛି ସିଜ୍ ହବ ବୋଲି। ନାଇଁ ନାଇଁ ଆଜ୍ଞା, ଏସବୁ ଚଳିବନି, ଆମକୁ ତୁରନ୍ତ MVI ସାର୍ଙ୍କୁ ପଚାରିବାକୁ ପଡ଼ିବ ନା କ'ଣ କହୁଛନ୍ତି? ଚାଲନ୍ତୁ। ନାଇଁ ନାଇଁ ଭାଇ, ସିଧା ନୁହଁ, ଟିକେ ବୁଲେଇକି କଥାଟାକୁ ପଚାରିବା। ଆଚ୍ଛା ସାର୍, ଯେଉଁ ଗାଡ଼ି ଗୁଡ଼ାକର ନମ୍ବର ପ୍ଲେଟ୍ ନାହିଁ ତା ପାଇଁ କ'ଣ ଆଇନ କାନୁନ ଅଛି?
ପାଇଁ ଯେଉଁମାନଙ୍କର ନମ୍ବର ପ୍ଲେଟ୍ ରହୁନି କିମ୍ବା ଫିଟନେସ୍ ରହୁନି, ସେମାନଙ୍କୁ ଧରାଯାଇକରି 5000 ପର୍ଯ୍ୟନ୍ତ ଫାଇନ୍ ବା ଜୋରିମାନା ଆଦାୟ କରାଯାଉଛି।
ଇଲୋ ବୋଉ, ସାର୍ ତ ପୁରା 5000 ଟଙ୍କା ଯାଏ ଫାଇନ୍ ଅଛି ବୋଲି କହିଲେଣି। ହେଇଠି ସାରେ, ଏମିତି ଗୋଟେ ଗାଡ଼ି ଆମ ନଜରରେ ଅଛି, ଆପଣ ଦେଖିଛନ୍ତି କି?
ଯଦି ଆମକୁ ଆମ ନଜରକୁ ଆସେ କିମ୍ବା କୌଣସି ଆମକୁ ନ ଜଣେଇ ଦିଅନ୍ତି, କୌଣସି ସୂତ୍ରରୁ ପାଇଲେ ଆମେ ନିଶ୍ଚିନ୍ତ ତାକୁ ଜଲ୍ଦି ଜଲ୍ଦି ଜରିମାନା ଆଦାୟ କରିବାକୁ ଚେଷ୍ଟା କରିବୁ ବା ଗାଡ଼ିକୁ ଜବତ କରିବୁ।
ମଲା, ଆଉ କିଏ ଜଣେଇବା କ'ଣ ଲୋଡ଼ା, ଆପଣଙ୍କ ଆଖି ଆଗରେ ପାଇ ଏଇନେ ସେ ଗାଡ଼ିଟା ଥିଲା, ଆପଣ ଦେଖିପାରିଲେନି କି?
ନା, କୌଣସି ପ୍ରକାର ସାଇନା ନହେଲା ଲୋକ ଆମେ ତାକୁ ନୋଟିସ୍ ଦେଉ।
ସତରେ ଆପଣ ଦେଖିନାହାନ୍ତି ନା ପୋଲିସ ଗାଡ଼ି ବୋଲି କିଛି କହିପାରୁନାହାନ୍ତି? ଯାହା କୁହନ୍ତୁ ବନ୍ଧୁ, ଏଠି ଆଜ୍ଞା ସଡ଼କ ସୁରକ୍ଷା ଜୀବନ ରକ୍ଷା ହଉ କି ନ ହଉ, ଏଠି କିନ୍ତୁ ପୋଲିସ ସୁରକ୍ଷା ବଢ଼ିଆ ହେଉଛି, ନୁହଁ କି? ଚାଲନ୍ତୁ ଏଠୁ କଟିଯିବା, ନହେଲେ ଅସୁବିଧାରେ ପଡ଼ିବା। ବନ୍ଧୁଗଣ, ସରକାରୀ ଗାଡ଼ିର ସୁରକ୍ଷା ତ ଦେଖିଲେ, ଏବେ ଚାଲନ୍ତୁ କଟକ ଯାଇକି ସଡ଼କ ସୁରକ୍ଷା ଉପରେ କିଛି ଶିଖିବା। ସତରେ ଆଜ୍ଞା, ଏଠିକା ଦୃଶ୍ୟ ଦେଖିକି ପେଟ ପୁରି ଯାଉଛି ହୋ। ଲୋକମାନଙ୍କୁ ସଡ଼କ ସୁରକ୍ଷା ବାବଦରେ ସଚେତନ କରିବା ପାଇଁ ଆମ ପୋଲିସ ବିଭାଗ ଗୋଟେ ମସ୍ତ ଆୟୋଜନ କରିଛନ୍ତି। ୟାକୁ ହିଁ କହନ୍ତି ସଚେତନତା। କାର୍ଯ୍ୟକ୍ରମ ଉଦ୍ଘାଟନ କରିବାକୁ ମାନ୍ୟବର ସାଂସଦ କମ୍ ଅଭିନେତା ଅନୁଭବ ମହାନ୍ତି ଆଇଲେଣି, ଦେଖନ୍ତୁ। ଟ୍ରାଫିକ ପୋଲିସ ଭଉଣୀମାନେ ବି ଦେଖନ୍ତୁ, ସଚେତନ କରିବା ପାଇଁ ପୁରା ଜାଗ ତିଆରି ହେଇକି ଠିଆ ହେଇଛନ୍ତି। ବାহ, ଏସବୁ ଦେଖିକି ଆଜ୍ଞା ଛାତି ଆମର ପୁରା ଗର୍ବରେ ଫାଟି ଯାଉଛି। ହଇରେ ନାରାୟଣ, ଆରେ ଇଏ ପୁଣି କ'ଣ? ଆରେ ଇଏ ସଚେତନ କରିବା ଲୋକ କ'ଣ ମୋବାଇଲ ଧରିକି ସେଲ୍ଫି ଉତ୍ତୋଳନ କଲେଣି? ଆପଣ ଖାଲି ଦେଖନ୍ତୁ ବନ୍ଧୁଗଣ, ଅନୁଭବ ସାର୍ ବୋଧେ ସିଆଡ଼େ ଗୋଟେ କାହା ସାଙ୍ଗରେ କଥା ହେଉଛନ୍ତି କି କ'ଣ, ଇଆଡ଼େ ଇଏ ଭଗିନୀ ଦ୍ୱୟ ସେଲ୍ଫି ନେଇ ଚାଲିଛନ୍ତି। ବାহ, ୟାଙ୍କର ଇଏ ଅବସ୍ଥା ଦେଖିକି ବାଧ୍ୟ ହେଇକି ଅନୁଭବ ସାର୍ ଆମର ଜଷ୍ଟ ଟିକେ ସ୍ମାଇଲ୍ ଦେଇଦେଲେ। ହଉ ହେଲା ମ୍ୟାଡ଼ାମ, ଥାଉ, ହେଇଗଲା ପା, ସେତିକି ଥାଉ। ନା ମ, ତମେ କହିଦେଲେ ହେଇଯିବ ନା କ'ଣ? ବରଂ ହଉଛି ଯଦି ଆଉ ଟିକେ ଭଲିକି ହେଇଯାଉ, ମାନେ ସେଲ୍ଫି। ହଁ ବାସ୍, ଦେଖ ଧାଡ଼ି ହେଇକିନା ସେଲ୍ଫି ନେଲେ। ଆରେ ଆଗ କାର୍ଯ୍ୟକ୍ରମଟା ଉଦ୍ଘାଟନ କରିଦିଅ, ତାପରେ ନେଲେ ସେଲ୍ଫି ହବନି କି? କଥା କହୁଛୁ ରେ ନାରାୟଣ। କିରେ, ଲୋକଙ୍କୁ ସଚେତନ କରିବାକୁ ହାତରେ ବର୍ଷେ ସମୟ ପଡ଼ିଛି। ଆମ ଅନୁଭବ ସାର୍ ଥରେ ଏଠୁ ପଳେଇଲେ ଆଉ ଥରେ ଅନୁଭବ କରିହବ କି? ମାନେ ସରି, ସେଲ୍ଫି ନେଇ ହବ କି? ତେଣୁ ସଚେତନତା ଚୁଲିକି ଯାଉ, ଆଗ ସେଲ୍ଫି ହେଇଯାଉ। ନାଇଁ ନାଇଁ ଆଜ୍ଞା, ସେଲ୍ଫିରେ ଫୁଲ ଷ୍ଟପ୍ ପଡ଼ିଲା ମାନେ ଆମର ଡିସିପି ସାର୍ ଆସିଗଲେ, ତେଣୁ ବନ୍ଦ। ଉଦ୍ଘାଟନ ତ ସଇଲା, ଏବେ ଟିକେ ଟିକେ ସଭା ଦେଖିକି ସଡ଼କ ସୁରକ୍ଷା ବାବଦରେ ସଚେତନ ହବା।
ରାସ୍ ଆଣ୍ଡ ନେଗ୍ଲିଜେନ୍ସ ଡ୍ରାଇଭିଂ କରିବ ନାହିଁ ମାନେ।
ହଁ, ସଚେତନ ହବା, ସଚେତନ ହବ ନା ଛେନା ଗୁଡ଼। ଦୃଶ୍ୟ ଦେଖୁନାହାନ୍ତି,
ଆମମାନେ ଜାତୀୟ ସଡ଼କ ସୁରକ୍ଷା ସପ୍ତାହ କାହିଁକି ପାଳନ କରୁଛେ?
ସେଠି ବୋଧେ ସଭା ମଞ୍ଚ ଉପରେ ବକ୍ତା ମହାଶୟ ସଡ଼କ ସୁରକ୍ଷା ଉପରେ ଗଳା ଫଟେଇକି ଭାଷଣ ମାରୁଛନ୍ତି, ହେଲେ ଏଠି ଏ ପୋଲିସ ବାବୁମାନେ ମୋବାଇଲ ଉପରେ ଆଙ୍ଗୁଠି ଚାଳନା ଚଲେଇଛନ୍ତି। ଆଜ୍ଞା, ଟିକିଏ ଯଦି ସମୟ ମିଳୁଛି ଆମ ପାଇଁ ଦି ଧାଡ଼ି ଲେଖିଦେବେ କି, ଏଠି କିଏ ସଚେତନ କରୁଛି ଆଉ କିଏ ସଚେତନ ହଉଛି? ବନ୍ଧୁ, ଆମେ ଏଇ ଜାଗାରେ ବ୍ରେକ୍ ନେଇ ଯାଉଛୁ। ହସ କଥା, ହସ କଥା ପଠେଇଛନ୍ତି ଖଣ୍ଡାୟତା କଟକରୁ ବିଜୁ ସାହୁ। କାଳିଆ ମିଲୁକୁ କହିଲା, ଆଚ୍ଛା ମିଲୁ, କହିଲୁ ଦେଖି ମୋବାଇଲ ଆଉ ଗାର୍ଲଫ୍ରେଣ୍ଡ ମଧ୍ୟରେ ସମାନତା କ'ଣ ରହିଛି? ମିଲୁ କହିଲା, ଆରେ ସାଙ୍ଗ, ଏରେ ତୁ ଏତିକି ଜାଣିନୁ? ଶୁଣୁ, ଯଦି ବାଲାନ୍ସ ନଥିବ ତେବେ ଉଭୟ ଡିସକନେକ୍ଟ ହେଇଯାଆନ୍ତି। ଇସ୍, କ'ଣ କଲୁ ରେ ନାରାୟଣ, ଭାଲେଣ୍ଟାଇନ୍ସ ଡେଟାକୁ ପାଣି ଫଟେଇ ଦେଲୁ। ବ୍ରେକ୍। ବ୍ରେକ୍ ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଗକୁ ପରୀକ୍ଷା ସିଜିନ୍ ଆଇଲାଣି, ତେଣୁ ଆଜି ଚାଲନ୍ତୁ ସ୍କୁଲ ଆଡ଼େ ଘେରାଏ ମାରିକି ପାଠପଢ଼ା କେତେ ଦୂର ଗଲାଣି ବୁଝି ଦେଇକି ଆସିବା, ନା କ'ଣ କହୁଛନ୍ତି? ଏଇ ଦେଖ, କୋଉ କୋଉ ଦୁଶିଲେଣି ଆମ ସ୍କୁଲ। ଇଏ ହେଉଛି ଆଜ୍ଞା ଓଳାଭର ପ୍ରାଥମିକ ବିଦ୍ୟାଳୟ, କେନ୍ଦ୍ରାପଡ଼ା। ସତରେ ଆଜ୍ଞା ଇଏ ସ୍କୁଲ ବହୁ ପୁରୁଣା ସ୍କୁଲ, ଦେଖୁନାହାନ୍ତି 1917ରୁ ପ୍ରତିଷ୍ଠା ହେଲାଣି। ଟି ଖେଳ ନାଗିଛି ନା କ'ଣ? ଆରେ ଇଏ ପରା ଆମ ସ୍କୁଲ ପିଲାଏ, ଆଉ ଇଏ କ'ଣ ବସ୍ତା ବସ୍ତା ଟେକିଲେଣି, ପୁଣି ବଡ଼ ବଡ଼ ବସ୍ତା ହୋ, ମାଲ ଫାଲ ପୁରା ଫୁଲ ଥିଲା ଭଳିଆ ଲାଗୁଛି। ଏ ଡାଲି ଚାଉଳ ଆଇଛି କି? ନାଇଁ ମୋ ବନ୍ଧୁ, ସ୍କୁଲ ପୋଷାକ ବଣ୍ଟା ହେବାକୁ ଆଇଛି। ଖାଲି ତ ଯାହାକୁ ଦେଖିଲ ଡାଲି ଚାଉଳ। ଆମ ପିଲାମାନେ ଏଠି ଲେବର ସାଜିଛନ୍ତି, ଛୋଟ ଛୋଟ ପିଲାଙ୍କୁ ବସ୍ତା ଟେକା ଟେକି କାମରେ ଲଗାଯାଇଛି। ଆଜ୍ଞା ମଲା କି କଥା କହୁଛନ୍ତି, ପିନ୍ଧିବେ ପିଲା ଆଉ ବହିବେନି ପିଲା, ଆଉ କ'ଣ ବଡ଼ ଲୋକ ବହିବେ? ବନ୍ଧୁଗଣ, ଇଏ ହେଉଛନ୍ତି ସରକାରୀ ସ୍କୁଲ ପିଲା। ଇଏ କ'ଣ ବଡ଼ ବଡ଼ିଆ ଡାଡି ମମିଙ୍କର ଛୁଆ ହେଇଛନ୍ତି ଯେ ବୁହା ବି କରିପାରିବେନି? ତା ଛଡ଼ା ଭାଇ ଇଏ ପା ମଧ୍ୟାହ୍ନ ଭୋଜନ ଖାଉଛନ୍ତି, ପୁଣି ଅଣ୍ଡା ତା ସାଙ୍ଗରେ ଦିଆହେଉଛି, କେତେ ବଳ ହେଇଯିବଣି ନୁହଁ? ଏ ଛୁଆଟା ବସ୍ତା ବୋହିପାରିବେନି କି କଥା, ସେଇଥିପାଇଁ ଟେଷ୍ଟ କରାଯାଉଛି ବୋଧେ। ନାଇଁ ମୋ ବନ୍ଧୁ, ଆମକୁ ଯାହା ଲାଗୁଛି ଏ ଛୁଆ ବୋଧେ ଆଉ ବସ୍ତା ବସ୍ତା ଉଠେଇ ପାରୁନାହାନ୍ତି କି କ'ଣ? କେମିତି ଉଠେଇବ ମ? କିଏ ଇଏ ବସ୍ତା କ'ଣ ହେଲା ଭଳିଆ ହେଇଛି? ଏଠି ବା ପିଲାଙ୍କ ଓଜନ ଯେତିକି ନୁହେଁ, ଇଏ ବସ୍ତା ଓଜନ ତାଠୁ 10 ଗୁଣ ଅଧିକା ହବ। ଆହା, ବକଟେ ବକଟେ ଛୁଆ ଗୁଡ଼ା ଆଜ୍ଞା ଏଡ଼େ ବଡ଼ ବସ୍ତାକୁ କେମିତି ବହିବେ କହିଲେ? ଆମେ ଖାଲି ବନ୍ଧୁ ଗୋଟିଏ କଥା ଭାବୁଛୁ, ଏ ଛୁଆଙ୍କୁ କାମରେ ଲଗେଇଲା କିଏ? ଓ ହେଇ ଦେଖନ୍ତୁ, ଚୌକିରେ ବାବୁ ବଇଛନ୍ତି ଆମ ସ୍କୁଲର ହେଡ୍ ସାର୍। ସାର୍ଙ୍କୁ ଏ ବାବଦରେ ପଚାରିଦେବା ଚାଲନ୍ତୁ। ଆଚ୍ଛା ସାରେ, ଆପଣ ଆମ ପିଲାଙ୍କୁ କାହିଁକି କାମରେ ଲଗେଇଛନ୍ତି?
କିଛି ଅସୁବିଧା ନାହିଁ, ଖୋଲୁନାହାନ୍ତି। ପିଲା ସାହାଯ୍ୟ କରିବେନି?
ଏ ବୋଉ, ସାର୍ କ'ଣ କହିଲେଣି କିଛି ଅସୁବିଧା ନାହିଁ, ପିଲା ସାହାଯ୍ୟ କରିବେନି।
ମୁଁ କାହାରି ଯୁକ୍ତି ଶୁଣିବାକୁ ଚାହୁଁନାହିଁ କି କାହାରି କଥା ଶୁଣିବାକୁ ମୁଁ ଚାହୁଁନି।
ଏ ଭାଇ, ଆରେ ଆମ କଥାଟା ସାର୍ଙ୍କର ହଜମ ହେଲାନି ବୋଧେ। ଏ ସାର୍ କ'ଣ ଚୌକିରେ ଉଠିକି କହିଲେଣି ମୁଁ କାହା ଯୁକ୍ତି ଶୁଣିବାକୁ ଚାହୁଁନି।
ମୁଁ କାହାରି ଯୁକ୍ତି ଶୁଣିବାକୁ ଚାହୁଁନାହିଁ କି କାହାରି କଥା ଶୁଣିବାକୁ ମୁଁ ଚାହୁଁନି।
ନା ମ ସାରେ, ଆମେ କ'ଣ ଯୁକ୍ତି ଶୁଣିବାକୁ କହୁଛୁ ନା କ'ଣ? ଆମେ ଖାଲି ପଚାରୁଛୁ ପିଲାଙ୍କୁ କାହିଁକି କାମରେ ଲଗେଇଛନ୍ତି।
କଣ ବାର ବୁଝୁଛନ୍ତି ଯାଇକିରି? ପିଲା ବାର ବୁଝିଲେ କି?
ପିଲା ପଢିବାକୁ ଆସୁଛନ୍ତି ସାର୍।
ହେଇ ଶୁଣ, ସାର୍ କହିଲେଣି ସେପଟେ ପିଲା ବାଡ଼ ବୁଜିଲେଣି।
କଣ ବାର ବୁଝୁଛନ୍ତି ଯାଇକିରି? ପିଲା ବାର ବୁଝିଲେ କି?
ପିଲା ପଢିବାକୁ ଆସୁଛନ୍ତି ସାର୍ ଏଠି।
ଆରେ ଭାଇ, କଥାଟା ଆପଣ ବୁଝୁନାହାନ୍ତି। ପିଲାମାନେ କାମ କରିଦେଲେ ପଇସା ଖର୍ଚ୍ଚ ହବ କି? ହଁ, ବାହାରୁ ଯଦି ଲେବର ଡାକିକି କାମ କରେଇଲେ 200-400 ଦେବାକୁ ପଡ଼ିବ ନା ନାହିଁ? ସତରେ ସାରେ, ଆପଣ ଜଣେ ଛାତ୍ର ବତ୍ସଳ ଆଦର୍ଶ ଶିକ୍ଷକ।
ତମର କିଛି କାମ ଅଛି କି?
କାମ ତ ସାର୍ ବହୁତ ଅଛି।
ଭଲ ଜିନିଷକୁ ଖରାପ କରିବାକୁ ତମ ଚକର ଖରାପ।
ହେ ଭଗବାନ, କ'ଣ କହିବ କହିଲ? ସାର୍ ପୁଣି କହିଲେଣି ଭଲ ଜିନିଷକୁ ଖରାପ କରିବା ତମ କାମ। ହଁ ସାରେ, ଆମେ ଆପଣଙ୍କ ଗୁଣଗାନ କରିଥିଲେ ଭଲ ହେଇଥାନ୍ତା, ଆପଣ ଆମକୁ ଭଲ ପାଇଥାନ୍ତେ, ଚା ଫା ଦେଇଥାନ୍ତେ ପିଇବାକୁ। ହେଇଠି ଆହୁରି କହିଲେଣି ରେକର୍ଡିଂ କରିକି ଛାଡ଼ିଦିଅ।
ହଁ, ଜୋତା ଟେକିବେ, ରେକର୍ଡିଂ କରି ଛାଡ଼ିଦିଏ।
ହଁ, ଛାଡ଼ିବି ତ ନିଶ୍ଚିତ ସାର୍।
ରେକର୍ଡିଂ କରି ଛାଡ଼େ। କଣ ହଉଛି ଦେଖିବା, ଛାଡ଼ିଦେ।
ଛାଡ଼ିବି ତ ନିଶ୍ଚିତ। ହଁ।
ସାରେ, ଏଇଟା ଯଦି ଲୋକ ନ ଦେଖିବେ ତାହେଲେ ଆପଣ ଯେଉଁ ପିଲାଙ୍କୁ କୁଶଳୀ ହେବାର ଟ୍ରେନିଂ ଦେଉଥିଲେ ତାର ପ୍ରଚାର ପ୍ରସାର କେମିତି ହବ? ସେଇଥିପାଇଁ ଆମେ ଦେଖେଇବୁ।
ହଁ, ଜୋତା ଟେକିବେ, ରେକର୍ଡିଂ କରି ଛାଡ଼ିଦିଏ।
ହଁ, ଛାଡ଼ିବି ତ ନିଶ୍ଚିତ ସାର୍।
ରେକର୍ଡିଂ କରି ଛାଡ଼େ। କଣ ହଉଛି ଦେଖିବା, ଛାଡ଼ିଦେ।
ଛାଡ଼ିବି ତ ନିଶ୍ଚିତ। ହଁ।
ବନ୍ଧୁ, ଇଏ ହେଉଛି ଆମ ସରକାରୀ ସ୍କୁଲର ପ୍ରକୃତ ଅବସ୍ଥା। ସାର୍ ଆଜ୍ଞା ପାଠ ପଢ଼େଇବେ କ'ଣ, ଏଠି କୁନି କୁନି ପିଲାମାନଙ୍କୁ ଖଟଉଛନ୍ତି। ବନ୍ଧୁ, ଏ ଜାଗା ଛାଡ଼ି ପଳେଇବାକୁ ଇଚ୍ଛା ହେଉଛି, ଇଚ୍ଛା ହେଲାଣି ମାନେ ଚାଲନ୍ତୁ ପଳେଇବା। ହଁ, ପଳେଇବେ ଯିବେ କ'ଣ ଆଜ୍ଞା? ଦେଖନ୍ତୁ ଏଠି। ଆରେ ହେଇ, ଆରେ ଇଏ ପିଲା କ'ଣ ଆମକୁ ଦେଖି ଛିଡ଼ା ହେଇଗଲେଣି? ହଉ ପିଲେ, ସିଟ୍ ଡାଉନ୍, ପାଠ ପଢ଼। ନାଇଁ ମ, ଆମେ କହିଲେ କେମିତି ପଢ଼ିବେ? ପିଲାମାନେ ବୋଧେ ସାର୍ ମ୍ୟାଡ଼ାମକୁ ଆଦେଶକୁ ଅପେକ୍ଷା କରିଛନ୍ତି କି କ'ଣ? ଆଉ ହଁ ତ ଆଉ। ଆରେ ହେଇ, ଦେଖିଲେ ଦେଖିଲେ ପିଲେ କ'ଣ ସିଧା ବୁଲାବୁଲି ଖେଳାଖେଳି କଲେଣି। ସାର୍ ମ୍ୟାଡ଼ାମକୁ ଡର ନାହିଁ କିରେ ପିଲେ? ଏ ପିଲେ ଯାଉନ, କୋଉ ସାର୍ କୋଉ ମ୍ୟାଡ଼ାମ ଅଛନ୍ତି ଯେ ପିଲା ଡରିବେ? ବନ୍ଧୁ, ଆପଣମାନେ ଭାବୁଥିବେ ଏଠି ହଉଛି କ'ଣ? ଆଜ୍ଞା, ଏଠି ବାଘ ନଥିଲେ ମିରିଗ ନାଟ ହଉଛି, ମାନେ ସାର୍ ମ୍ୟାଡ଼ାମ କେହି ସ୍କୁଲ ଆସିନାହାନ୍ତି, ତେଣୁ ପିଲାମାନେ ଡିଆଁ ମାରୁଛନ୍ତି। ଆହା, ଆମେ କ'ଣ ମିଛ କହୁଛୁ ନା କ'ଣ? ପିଲେ ପା ନିଜେ କହୁଛନ୍ତି, ଶୁଣୁନାହାନ୍ତି। ଆଚ୍ଛା ପିଲେ, ଏ ସାର୍ ମ୍ୟାଡ଼ାମ କ'ଣ ସ୍କୁଲ ଆସିନାହାନ୍ତି କି? ଶୁଣିଲେ ତ ବନ୍ଧୁ, ଇଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକର ମଧୁପୁର ପ୍ରାଥମିକ ବିଦ୍ୟାଳୟ। ପ୍ରଥମରୁ ପଞ୍ଚମ ଯାଏ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ସର୍ବମୋଟ 3 ଜଣ ସାର୍ ମ୍ୟାଡ଼ାମ ଥିଲେ। ହେଲେ ଜଣେ ସାର୍ଙ୍କର ବଦଳି ପରେ ଏବେ 2 ଜଣ ଅଛନ୍ତି, ସେଥିରୁ ଜଣେ ଛୁଟିରେ ପଳେଇଲେ, ଆଉ କେତେ ରହିଲେ ଆଜ୍ଞା? ସିଏ କାହାକୁ ନ କହିକି ରହିଯାଇଛନ୍ତି, ଆଉ ରହିବେ କ'ଣ? କେହି ନାହାନ୍ତି। ହଁ ମ, କାହିଁକି ଆସିବେ? କିଏ ପ୍ରେସର ପଡ଼ିବ ନା, ପାଞ୍ଚ ପାଞ୍ଚଟା କ୍ଲାସ୍ ପିଲାଙ୍କୁ ଏକାକି ଜଣେ ପାଠ ପଢ଼େଇବ କେମିତି କହିଲ? ହେଇ ଦେଖନ୍ତୁ ଆଜ୍ଞା, ଅଭିଭାବକମାନେ ମଧ୍ୟ ସ୍କୁଲ ଆସିକି ମିଟିଂ କରୁଛନ୍ତି। ହୋ ଭାଇ, ଆପଣମାନେ କାହିଁ ଚିନ୍ତା କରୁଛନ୍ତି? ଆପଣଙ୍କର ସୌଭାଗ୍ୟ, ଆପଣଙ୍କ ପାଖରେ ସରକାରୀ ସ୍କୁଲ ଅଛି, ପିଲା ଆସି କମ ସେ କମ ବସି ପାରୁଛନ୍ତି। ସେତିକି ତ ହେଇପାରୁନି ଅଲଗା ଜାଗାରେ। ମା ସରସ୍ୱତୀ ଲୋ, ତୁ ଆମ ପିଲାମାନଙ୍କୁ ସାହା ହେଇକି ଥା। ଏ ଭାଇ, ଆରେ ସାହା କଥା କହୁ କହୁ ଏଠି ପିଲାଟା କ'ଣ ବୁଆ ବୁଇ କଲାଣି ଦେଖିଲେ। ବନ୍ଧୁ, ଇଏ ହେଉଛି ମୟୂରଭଞ୍ଜ ଉଦଳା ନାଗପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏଠି ପିଲାଟି କ'ଣ ସ୍କୁଲ ଡଷ୍ଟବିନ୍ ନେଇକି ବାହାରକୁ ପକେଇବାକୁ ଆଇଛି ବୋଧେ। ହଁ ତ ଆଉ। ଇଏ ଭାଇ, ଆରେ ଗାଡ଼ି ମଟର ବି ଯିବା ଆସିବା କରୁଛି ମ, ଯଦି କିଛି ଅଘଟଣ ଘଟିଗଲା? ନା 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 ପ୍ରଭୁ, ସେମିତି କିଛି ନ ହଉ। ପିଲାଟି କ'ଣ କହୁଛି ଶୁଣନ୍ତୁ ଆଜ୍ଞା।
ବେଶୀ ହେଇଯାଇଥିଲା, ସେଥିପାଇଁ ଢାଳିଦେଲି।
ବଢ଼ିଆ କଥା। ଆଉ ପିଲାମାନେ ଆଜ୍ଞା ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସଫାସୁତୁରା କରିବା ନିହାତି ଦରକାର ନୁହଁ? ସେମାନଙ୍କୁ ସେଇଟା ଜଣେଇବା ନିହାତି ଲୋଡ଼ା। ହୋ ହେଲେ ବନ୍ଧୁ, ଗାଡ଼ି ମଟର ଆଉଛି, ସେଥିପ୍ରତି ମଧ୍ୟ ଧ୍ୟାନ ରଖିବା କଥା କାହାର। ଏ ବିଷୟରେ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା।
ନା, ଆମେ ଛୁଆଙ୍କୁ ସେ କଥା ଆଦୌ କହିନୁ। ଆଜି ଯେ ଗୋଟେ ସଭା ହେବ ବୋଲି ଯେତେବେଳେ ଖବର ଆସିଲା, ତେଣୁ ଆମେ ନିଶ୍ଚିତ ଭାବରେ ଟିକେ ପରିଷ୍କାର ପରିଚ୍ଛନ୍ନ କରିବା ପରିବେଶକୁ।
ଠିକ୍ ମ୍ୟାଡ଼ାମ, ସ୍କୁଲକୁ ଆସିବେ ଗେଷ୍ଟ, ସ୍କୁଲ ପରିବେଶ ସଫା ହେବ, ସବୁ ବଢ଼ିଆ କଥା ଯେ, ତା ବୋଲି କ'ଣ ପିଲାଟା ଅଳିଆ ନେଇକି ରୋଡ଼ କ୍ରସ୍ କରିକି ଯାଇକି ଅଳିଆ ପକେଇକି ଆସିବ?
ଯେଉଁ କହୁଛନ୍ତି ଡଷ୍ଟବିନ୍, ସେଟା ମୁଁ ନଥିଲି, ମୁଁ ଏପଟକୁ ଆସିଥିଲି।
ହଁ ମ, ତମେ ଯେମିତି କହୁଛ, ଆଉ ଦିଦି କ'ଣ ସେଠି ଜଗିକି ବସିବେ ନା କ'ଣ? ତାଙ୍କର ସିଆଡ଼େ କେତେ କାମ। ବନ୍ଧୁ, ଏମିତି ଚାଲିଛି ଆମ ସରକାରୀ ସ୍କୁଲ। ଆପଣମାନେ ତ ସବୁ ଜାଣନ୍ତି, ଆମେ ଆଉ କ'ଣଟା ଅଧିକ କହିବୁ କହିଲେ? ଆମେ ଖାଲି ଏଇଠୁ ପଳେଇ ଯିବୁ, ମାନେ ବ୍ରେକ୍ ନେଇକି ଯିବୁ ଆଜ୍ଞା। ହସ କଥା ପଠେଇଛନ୍ତି ମାଳପାଟଣା ଆଳିରୁ ଅର୍ଘ୍ୟରୂପା ମାଣିକ।
ପାଗଳଖାନାର ଇନଚାର୍ଜ ଗୋଟେ ପାଗଳକୁ କହିଲେ, ଆପଣ ଏବେ ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଗଲେଣି, ଏଥିପାଇଁ ଆପଣଙ୍କୁ ଛଡ଼ାଯାଉଛି, କିନ୍ତୁ ଗୋଟେ ଦୁଃଖର କଥା ଆଜ୍ଞା, କାଲି ଆପଣ ଯେଉଁ ପାଗଳକୁ ସୁଇମିଂ ପୁଲରେ ବୁଡ଼ିବା ବେଳେ ବଞ୍ଚେଇଥିଲେ, ସିଏ ଆଜି ଦୌଡ଼ି ଲଗେଇ ଫ୍ୟାନ୍ରେ ଆତ୍ମହତ୍ୟା କରିଦେଇଛି। ପାଗଳ କହିଲେ, ସାର୍ ସାର୍ ସାର୍, ସେ ଆତ୍ମହତ୍ୟା କରିନି ସାର୍, କାଲି ଯେଉଁ ସୁଇମିଂ ପୁଲରେ ଉଦା ହେଇଯାଇଥିଲା ନି, ମୁଁ ତାକୁ ନେଇକି ଫ୍ୟାନ୍ରେ ଟାଙ୍ଗିକି ଶୁଖେଇ ଦେଇଛି। ଭଲ କରୁଛି ନା ସାର୍? ବ୍ରେକ୍
News Fuse, News Fuse, News Fuse, News Fuse, News Fuse, News Fuse.
Break ପରେ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଶେଷ ଆଡ଼କୁ କୁଆଡ଼େ ଚାଲନ୍ତୁ, ବଡ଼ ଦେଉଳ ଯାଇକି କାଳିଆ ଦର୍ଶନ କରିବା, ସବୁ ପାପ ଧୋଇଯିବ ବନ୍ଧୁ।
ଡଙ୍ଗାରେ ଗଙ୍ଗାରେ ଡଙ୍ଗାରେ।
ଆରେ ଆମ ପାପ ଧୋଇବା କଥା କହୁ କହୁ ଇଆଡ଼ୁ ଗୋଟେ କ'ଣ ପାଣି ସ୍ରୋତ ବାହାରିଲାଣି। ଅରେ ନାରାୟଣ, ଆରେ ଆମ ମନ ଜାଣିକି କାଳିଆ ଠାକୁର କୃପା କରିଦେଲେ କି, ମାନେ ମହୋଦଧିରୁ ଗୋଟେ ସ୍ରୋତ ବଡ଼ଦାଣ୍ଡ ଆଡ଼େ ନେଇ ଆଇଲେ କି? ସତରେ ଭାଇ, କାଳିଆଙ୍କର ଯୋଉ ଲୀଳା, ଆହା ନା ଆମ ବନ୍ଧୁ, କାଳିଆଙ୍କ ଲୀଳା କାହିଁକି ହବ, ବରଂ ଇଏ ଲୀଳା ଦେଖିକି କାଳିଆ ବି ଆଜ୍ଞା କ'ଣ କରିବେ କିଛି ବୁଝିପାରୁନଥିବେ। ମାନେ ବନ୍ଧୁ, ଇଏ କାଳିଆ ଲୀଳା ନୁହଁ, ଇଏ ହେଉଛି ଆମ ବଡ଼ ଦାଣ୍ଡର ଡ୍ରେନ୍ ପାଣି ଲୀଳା। ହେ କ'ଣ କଲୁରେ ନାରଣା, ତୁ ବଡ଼ ଦାଣ୍ଡଟାକୁ ପୁରା ଡ୍ରେନ୍ ପାଣିରେ ଧୋଇଦେଲୁ। ମଲା, ଏଇଟା କୋଉ ନୂଆ କଥା ଯେ? କିଏ ଭାଇନା, ୟା ପୁରୀ ଆଉ ନଳା ପାଣି ଭିତରେ ସମ୍ପର୍କଟା ପୁରା ଅତୁଟ ବନ୍ଧନ, ଆ ବୁଝୁଛ ନା ନାଇଁ ମାଲିକେ? ଆଉ ତମେ ବଡ଼ ଦାଣ୍ଡ କଥା କ'ଣ କହୁଛ? ଆରେ ଏଠି ତ ଖୋଦ ଜଗନ୍ନାଥଙ୍କ ରଥ ଚକ ବି କେବେ କେବେ ଡ୍ରେନ୍ ପାଣିରେ ବୁଡ଼ିଯାଏ। ଚାରିଆଡ଼େ ଆଜ୍ଞା ଡ୍ରେନ୍ ପାଣି ପୁରା ପସରା ମେଲେଇକି ଚାଲିଛି। ଆହା, ଓ କି ଆନନ୍ଦ ଆଜ୍ଞା, ଅପବିତ୍ର ଭିତରେ ପବିତ୍ର ମନୋଭାବ ଖାଲି ଜାଗ୍ରତ ହେଇଯାଉଛି। ଓ ଏଇ ଦେଖନ୍ତୁ, ବେପାରୀ ଭାଇ ଆମର ଟୁଲ ପକେଇକି ବଇଛନ୍ତି, ତାଙ୍କ ପଛପଟେ ନାଳ ପାଣି ବୋହିଲାଣି। ଆହା, ସତରେ ଭାଇ ଯାହା କୁହନ୍ତୁ, ଆମ ପ୍ରଶାସନ ଆଉ ମ୍ୟୁନିସିପାଲିଟିର ବଡ଼ ବଡ଼ ଠାକୁରମାନେ ଏମିତି ଉନ୍ନତ ମାନର କାମ କରିଛନ୍ତି ଯେ ଦିଅଙ୍କର ଆଜ୍ଞା ନବକଳେବର ହେଇଗଲାଣି 3 ବର୍ଷ। ହଁ, ଏ ପୁରୀ ନଳା ନର୍ଦ୍ଦମାର କଳେବର ଏଯାଏଁ ଆଜ୍ଞା ହେଇପାରିଲାନି। ନାଇଁ ନାଇଁ ଆଜ୍ଞା, ଆପଣ ସେମିତି କହିବେନି। ଏ ସଫେଇ କର୍ମଚାରୀ ଭାଇ ଆମର ବାଡ଼ି ଧରିକି ଖେଞ୍ଚା ଖେଞ୍ଚି କଲେଣି ନା କ'ଣ? ହଁ ତ ଆଉ ବନ୍ଧୁ, ଆମର ଏଠି ନେଡ଼ି ଗୁଡ଼ କଉଣିକୁ ବୋହିଗଲା ପରେ କାମ ହୁଏ। ନାଇଁ ନାଇଁ ଆଜ୍ଞା, ଲାଗୁଛି ଭାଇ ବି ଆଉ ପାରିଲେନି ବୋଧେ, ସିଧା ଠିଆ ହେଇଗଲେ। ଥାଉ ଭାଇ, ଆଉ କିଛି କରନି, ବରଂ ପ୍ରଶାସନ ଗୋଟେ କାମ କରୁ, ଏଠି ଯେମିତି ଗୋଟେ ଡିଜିଟାଲ ସୂଚନା ଫଳକରେ ଶ୍ରୀମନ୍ଦିର ନୀତିକାନ୍ତି ବାବଦରେ ଅପଡେଟ୍ ଦେଉଛନ୍ତି, ଆଉ ସେମିତି ଗୋଟେ ଫଳକ ଲଗେଇ ଦେଇକି ଏ ନାଳି ପାଣି ବାବଦରେ କିଛି ଅପଡେଟ୍ ଦିଅନ୍ତୁ, ଭଲ ହୁଅନ୍ତା, ଭକ୍ତଜନଙ୍କର କଲ୍ୟାଣ ବି ହୁଅନ୍ତା। ଭାଇ ଆମର ତ କିଛି କଲ୍ୟାଣ ହେବାର ନାହିଁ, ଆମର କଲ୍ୟାଣ ଖାଲି ଗୋଟିଏ ଜାଗାରେ। ଟିକେ ଭାବିବା, ଚାଲନ୍ତୁ ଭାବିବା।
अरे ये क्या कर रही है? आज ना दीदी फिर से रो रही थी। क्यों? दीदी कह रही थी उसे स्कूल जाना है, तो पापा ने बोला तू स्कूल नहीं जा सकती, स्कूल से भैया जाएगा। इसलिए मैंने सोच लिया है कि मैं भी भैया जैसे बाल काट के भैया जैसे कपड़े भी पहन लूंगी और फिर सबको लगेगा कि मैं लड़का हूँ और फिर मुझे भी स्कूल जाने मिलेगा। फिर नई चौक आएगी, नई स्लेट आएगी।
ବନ୍ଧୁ ଦେଖିଲେ ତ, ଭାବିବେ ନିଶ୍ଚିତ, ଆଉ କ'ଣ ଭାବିଲେ ଆମକୁ ଚିଠି ଲେଖିକି ଜଣାଇବେ। ବନ୍ଧୁ ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse,